ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗଲା ଭିଡ଼ିଓରେ ନୃସିଂହ ପୁରାଣର ଦକ୍ଷ କନ୍ୟା ଅନାଦିଙ୍କର ପୁଅ ସୁବିଜ୍ଞଙ୍କ ଜନ୍ମ ବିଷୟରେ, ତା ସିଂହିକାଙ୍କର ଆକାଶଙ୍କ ବହୁ ଏବଂ କେତୁଙ୍କର ଜନ୍ମ ବିଷୟରେ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ତାହାରି ଆଗକୁ। ଦେବର୍ଷି ନାରଦ କହିଲେ, ହେ ପିତାମହ, ଆପଣ ଦକ୍ଷ ପ୍ରଜାପତିଙ୍କର ବିଷୟରେ ଏଯାବତ 10ଟି କନ୍ୟାଙ୍କ ବିଷୟରେ କହିଲେ ଓ ମୁଁ ସେମାନଙ୍କର ବଂଶ ବିଷୟରେ ଶୁଣିଲି। ଏବେ ଆଉ ମୋତେ 3ଟି କନ୍ୟାଙ୍କ ବଂଶ ବିଷୟରେ କୁହନ୍ତୁ। ମୋର ସେ ବିଷୟରେ ଶୁଣିବାକୁ ଭାରି ଆଗ୍ରହ ଆସୁଛି। ବ୍ରହ୍ମା କହିଲେ, ହେ ପୁତ୍ର, ମୁଁ ଏବେ ଆଉ ଏକ କନ୍ୟା ବିଷୟରେ କହୁଅଛି, ଶୁଣ। ବ୍ରହ୍ମା କହିଲେ, ଦକ୍ଷ ପ୍ରଜାପତିଙ୍କର ଏକାଦଶ ଝିଅଙ୍କର ନାମ ଅରିଷ୍ଟା। ଦିନେ ଅରିଷ୍ଟା ମନେ ମନେ ବସି ଭାବିଲା, ଆରେ ମୁଁ କେଡ଼େ ବୋକୀ କି ସତେ! 10 ଜଣ ଭଗିନୀଙ୍କର ପୁତ୍ର ହୋଇସାରିଲାଣି। ମୋର ବୟସ ବି ସରି ସରି ଗଲାଣି। ଆଉ କେତେ ବର୍ଷ ପରେ ମୁଁ ବୁଢ଼ୀ ହୋଇ ମରିବି। ହେଲେ ଏ ଯାବତ ମୁଁ ମୋ ସ୍ୱାମୀଙ୍କର ଅଙ୍ଗ ଚାଖି ନାହିଁ କି କେବେ ସ୍ୱାମୀ ସହ ପ୍ରୀତିରସ କରିନାହିଁ। ଯେଉଁ କନ୍ୟାର ଅଙ୍ଗକୁ ପୁରୁଷ କେବେ ନ ଛୁଏଁ, ତେବେ ସେହି କନ୍ୟା ଜୀଅନ୍ତେ ଅପବିତ୍ର ଓ ମଲେ ନର୍କ ଦର୍ଶନ କରେ। ମୁଁ ଯେବେ ଏଠାରେ ଅଛି କାହିଁକି? ଖାଲି ଖାଇ ପିଇ ବଞ୍ଚିବା ବ୍ୟତୀତ ମୋର ସୁଖ ଶାନ୍ତି ନାହିଁ। ଏହା ଭାବି ଅରିଷ୍ଟା କହିଲେ, ଆଜି ନିଶ୍ଚିତ ମୁଁ ମୋ ସ୍ୱାମୀ କଶ୍ୟପଙ୍କୁ ଭେଟିବି। ଅରିଷ୍ଟା ଅରଜୋବତୀ ହୋଇ ଘରୁ ବାହାରିଲା। ପ୍ରଥମରୁ ସେ ରଜସ୍ୱଳା ହୋଇ ନ ଥିଲା, ତଥାପି ସ୍ୱାମୀ ସଙ୍ଗେ ରମିବାକୁ ଇଚ୍ଛା କରି ବାହାରିଲା। ଅରିଷ୍ଟା ସ୍ୱାମୀଙ୍କ ନିକଟକୁ ଯାଇ ରତି ମାଗିଲା। ଅରିଷ୍ଟା ରଜସ୍ୱଳା ହୋଇନି ବୋଲି କଶ୍ୟପ ଜାଣି ନ ଥିଲେ। ଏକାଦଶ ପତ୍ନୀଙ୍କର ଇଚ୍ଛା ପୂର୍ଣ୍ଣ କରିବା କଶ୍ୟପଙ୍କର ଲକ୍ଷ୍ୟ ଥାଏ। ଯେଉଁଦିନ ଅରିଷ୍ଟା ସ୍ୱାମୀ କଶ୍ୟପଙ୍କ ସହିତ ଆସି ଭେଟ ହେଲା, ମୁନି ତା ସହିତ ପ୍ରୀତି କରିବାକୁ ଲାଗିଲେ। ଏହି ରଜୋବତୀ ପ୍ରାୟ ନୁହେଁ ବୋଲି କରି କିପରି ଜାଣିବେ ତ ସେହି ତପଚାରୀ। ଅରିଷ୍ଟା ସୁବେଶ ହୋଇ ଆସିଥାଏ। କାମବାଣରେ ଋଷି କଶ୍ୟପଙ୍କ ମନକୁ ମୋହିତ କଲା। ଦୁଇ ବାହୁ ସହିତ ଦୁଇ ବାହୁ ବାନ୍ଧି ମୁନି କେଳି କରିବାକୁ ଆରମ୍ଭ କରନ୍ତେ, ଯୁବତୀର ଲକ୍ଷଣ ଋଷି କିଛି କଶ୍ୟପ ପଚାରିଲେ, ସଖୀ, ଏସବୁ କ'ଣ ରୀତି ହେଉଅଛି? ଅରିଷ୍ଟା କହିଲେ, ସ୍ୱାମୀ, ମୁଁ ପୁଷ୍ପବତୀ ହୋଇନାହିଁ। ପୁଣି କଶ୍ୟପ କହିଲେ, ତୁ ଅରଜୋବତୀ ନ ହୋଇ କେଡ଼େ କର୍ମ କଲୁ? ତୁ ତାହାହେଲେ ମୋ ପାଖକୁ କାହିଁକି ଆସିଲୁ? ମୋର ଅନ୍ୟ ପତ୍ନୀମାନେ ମୋତେ କ'ଣ ଭାବିବେ? ଏକଥା ସେମାନେ ଶୁଣିଲେ ମୋତେ ବହୁତ ଲାଜ ଲାଗିବ। ତୁ ଏଠାରୁ ଶୀଘ୍ର ଚାଲିଯାଅ। ରେ ସଖୀ, ତୁ ଏଠାକୁ ଆସିଛୁ ବୋଲି ଅନ୍ୟ କାହା ଆଗରେ କହିବୁ ନାହିଁ। ଅରିଷ୍ଟା କହିଲା, ସ୍ୱାମୀ, ମୁଁ ଏଠାକୁ ଆସିଅଛି ବୋଲି କାହାକୁ କହିବି ନାହିଁ ଏକଥା ସତ୍ୟ। କିନ୍ତୁ ମୁଁ ଆଜି ଆପଣଙ୍କ ସହିତ ରତି କରି ଯିବି। ଋଷି କହିଲେ, ଏହା କିପରି ସମ୍ଭବ ସଖୀ? ଅରିଷ୍ଟା କହିଲେ, ସମ୍ଭବ ଓ ଅସମ୍ଭବ ମୁଁ କିଛି ଜାଣି ନାହିଁ ସ୍ୱାମୀ। ରତି କରିବି ମାନେ ମୋର ରତି ଦରକାର। ଅରିଷ୍ଟାକୁ ମୁନି ବୁଝାଇ, ତୁମର ଗର୍ଭ ଭାଣ୍ଡ ଖୋଲି ନାହିଁ ସଖୀ, ତୁମର ଯୋନି ଦ୍ୱାର ଦେଶ ବନ୍ଦ ହୋଇଅଛି। ଏଥିରେ ରତି କରିହେବ ନାହିଁ। ତେଣୁ ମୋ କଥା ମାନି ରଜସ୍ୱଳା ପର୍ଯ୍ୟନ୍ତ ଅପେକ୍ଷା କର ପ୍ରିୟେ। ଅରିଷ୍ଟା ତଥାପି ରାଜି ନ ହେବାରୁ ଋଷି କଶ୍ୟପ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ। ବିଷ୍ଣୁଙ୍କର ଆଦେଶ ଯୋଗବଳ ପାଇ ଅରିଷ୍ଟା ସହିତ ରତି ଆରମ୍ଭ କଲେ। କଶ୍ୟପଙ୍କ ଲିଙ୍ଗରୁ ବୀର୍ଯ୍ୟ ଖସି ପଡ଼ିଲା। ଯୋନି ମାର୍ଗ ଦେଇ ନ ଯାଇ ସିଧା ଅରିଷ୍ଟା ଜଠରେ ଯାଇ କଶ୍ୟପଙ୍କ ବୀର୍ଯ୍ୟ ପଡ଼ିଲା। କଶ୍ୟପ କହିଲେ, ହେ ସୁନ୍ଦରୀ, ତୁ ଏବେ ଗର୍ଭବତୀ ହେଲୁ। କିନ୍ତୁ ତୁ ଗର୍ଭବତୀ ହୋଇଛୁ ବୋଲି କେହି ଯେମିତି ନ ଜାଣନ୍ତି। 20 ଦିନରେ ତୁ ଡିମ୍ବ ଜନ୍ମ କରିବୁ। ସେହି ଡିମ୍ବମାନଙ୍କୁ ତୁ ଉଷୁମ କରିବୁ। ଉଷୁମର 18 ଦିନ ପରେ ତୋହରି ବାଳକ ଉପୁଜିବେ। ହେ ସଖୀ, ତୋ ଡିମ୍ବରୁ ଯେତେ ଜୀବ ଜନ୍ମ ନେବେ, ସେମାନଙ୍କର ବର୍ଣ୍ଣ ରହିବ ନାହିଁ। କେବଳ ଗୋଟିଏ ଛୋଟ କଣା ରହିବ। ସେହି କଣା ଦ୍ୱାରା ସେମାନେ ଶୁଣିପାରିବେ। ତୋହର ବଂଶରୁ ସବୁଦିନେ ଡିମ୍ବରୁ ପୁତ୍ର ଜନ୍ମ ନେଉଥିବେ। ଋଷି କଶ୍ୟପଙ୍କର ଏପରି କଥା ଶୁଣି ଅରିଷ୍ଟା ଦୁଇ କର ଯୋଡ଼ି କହିଲା, ଏହି ଡିମ୍ବରୁ ପଛେ ମୋର ପୁଅ ଜନ୍ମ ନ ହୁଅନ୍ତୁ, କିନ୍ତୁ ଜନ୍ମ ହେଲେ ସେମାନଙ୍କର କାନ କାହିଁକି ରହିବ ନାହିଁ କୁହନ୍ତୁ? କଶ୍ୟପ କହିଲେ, ସଖୀ, ତାହାହେଲେ ଶୁଣ। 10 ମାସ ଗର୍ଭରେ ଧରି ତୁମ୍ଭେ ଯେବେ ପୁତ୍ର ଜନ୍ମ ଦେଇଥାନ୍ତ, ତେବେ ତୁମେ ତୁମ ପୁଅର ଶ୍ରବଣ ଦେଖିଥାନ୍ତ। କର୍ଣ୍ଣଦ୍ୱାର ପଲ୍ଲବୀହୀନ ପରଦାକୁ ଦିଶନ୍ତା। ଡିମ୍ବ ଜନ୍ମ ହୋଇବାରୁ କର୍ଣ୍ଣ ପତା ପଡ଼ିବ ନାହିଁ। ଗର୍ଭରୁ ଯେତେକ ଜୀବ ଜନ୍ମ ହୁଅନ୍ତି, ସେମାନଙ୍କର କାନ ଅଛି। ତୁମେ ତାହା ଦେଖ। ସଖୀ, ତୁ ପୁଷ୍ପବତୀ ନ ହୋଇ ରତି କରିବା ପାଇଁ ଜିଦି ଧରିଲୁ। ସେହି ଦୋଷରୁ ତୁମର ପୁତ୍ରମାନଙ୍କର କାନ ଦିଶିବ ନାହିଁ। ଏହା କହି କଶ୍ୟପ ଋଷି ନିତ୍ୟକର୍ମ କରିବାକୁ ଚାଲିଗଲେ। ସ୍ନାନ ସାରି ଋଷି ନିଜ ଆଶ୍ରମରେ ପ୍ରବେଶ କଲେ। ଅରିଷ୍ଟା ସ୍ୱାମୀଙ୍କର ବଚନକୁ ପାଳନ କରି ଡିମ୍ବ ପାରି ଉଷୁମାଇବାକୁ ବସିଲା। ଡିମ୍ବ ମଧ୍ୟରୁ ପକ୍ଷୀମାନେ ଜନ୍ମ ନେଲେ। ସେମାନେ ସମସ୍ତେ ଜମ୍ବୁଦ୍ୱୀପ ସୀମାରେ ରହିଲେ। ବ୍ରହ୍ମା କହିଲେ, ହେ ପୁତ୍ର, ଏବେ 11 କନ୍ୟା ପୁତ୍ରବତୀ ହେଲା। ବ୍ରହ୍ମା କହିଲେ, ପୁତ୍ର ନାରଦ, ଆଉ ଏକ କନ୍ୟାଙ୍କର ବଂଶ ବିଷୟରେ କହୁଅଛି ଶୁଣ। ଅରିଷ୍ଟା ନାରୀର ପୁତ୍ର ହେବା ଦେଖି ରିଷ୍ଟା ନାମକ କନ୍ୟା କଶ୍ୟପଙ୍କ ନିକଟକୁ ଯାଇ କୋଳ କରି ଧରିଲା। ଲଜ୍ଜାକୁ ତ୍ୟାଗ କରି ଶେଯ ବିଛାଇ ଦେଲା। ପତି ମୁହଁକୁ ଚାହିଁ ଅତି ଆକୁଳରେ ପ୍ରେମ ନିବେଦନ କଲା। ଅରିଷ୍ଟାର ଆକୁଳ ଦେଖି ଋଷି କଶ୍ୟପ ହସିଲେ ଓ ପଚାରିଲେ, ତୁମର ଇଚ୍ଛା କ'ଣ ସଖୀ କୁହ? ରିଷ୍ଟା କହିଲେ, ସ୍ୱାମୀ, ମୋର ଏମିତି ପୁତ୍ର ଦରକାର ଯେମିତି ସେହି ପୁତ୍ରକୁ ଦେଖିଲେ ସମସ୍ତେ ଲୁବ୍ଧ ହୋଇଯିବେ। ଯେତେ ମନୁଷ୍ୟ ଅଛନ୍ତି ମୋ ପୁତ୍ରକୁ ଚାହିଁ ମୋହିତ ହୋଇଯିବେ। ମୋର ପୁତ୍ରକୁ ସବୁ ମନୁଷ୍ୟମାନେ ହୃଦୟରେ ବହି ରଖିବେ। ସଂସାର ସାରା ବ୍ୟାପି କରି ମୋ ପୁତ୍ରମାନେ ରହିବେ। ଯାହାକୁ ଚାହିଁବେ ଧନୀ ଓ ଗରିଷ୍ଠ ହୋଇ ସେ ଜଗତରେ ରହିବ। ସମସ୍ତଙ୍କର ଶ୍ରଦ୍ଧା ମୋ ପୁଅ ଉପରେ ରହିବ। ଭୋ ସ୍ୱାମୀ, ମୋତେ ଏଭଳି ପୁତ୍ରର ଜନନୀ କରିଦିଅ। ଋଷି କଶ୍ୟପ କହିଲେ, ଗୋ ସୁନ୍ଦରୀ, ତୁମରି ଗର୍ଭରୁ ଅଷ୍ଟରତ୍ନ ଜନ୍ମ ନିଅନ୍ତୁ। କଂସା, ତାମ୍ର, କପର୍ଦ୍ଦା, ସୁବର୍ଣ୍ଣ, ସିପ, ଶିଙ୍କ, ଖପର, ରୂପା, ରସ ଏ ସମସ୍ତେ ତୋହରି ପୁଅ ହୁଅନ୍ତୁ। ଏହା କହି ରିଷ୍ଟା ସହିତ ଋଷି କଶ୍ୟପ କ୍ରୀଡ଼ା କଲେ। ତାପରେ ରିଷ୍ଟାଙ୍କର ଗର୍ଭରୁ ଅଷ୍ଟରତ୍ନ ଜନ୍ମ ନେଲେ। ରିଷ୍ଟା ପୁଅମାନଙ୍କୁ ଦେଖି ଆନନ୍ଦିତ ହେଲା। ଏହି ଅଷ୍ଟରତ୍ନ ପୁଅମାନେ ବ୍ରହ୍ମାଣ୍ଡରେ ଯାଇ ରହିଲା। ସବୁ ପ୍ରାଣୀଙ୍କୁ ସେହି ଅଷ୍ଟରତ୍ନମାନେ ବଶୀଭୂତ କଲେ। ପୁତ୍ର ଜାତ କରିସାରିଲା ପରେ ଋଷି ତୀର୍ଥ ସ୍ନାନ କରି ଘରକୁ ଫେରିଲା। ଦେବ ପୂଜା କରି କଶ୍ୟପ ଋଷି ପଣଇ ପାହିଁ କରିବା ପାଇଁ ବସିଲେ। ଦିନ ଶେଷରେ ଋଷି ସନ୍ଧ୍ୟା କରିବାକୁ ଲାଗିଲେ। ବ୍ରହ୍ମା କହିଲେ, ଶୁଣ ହେ ନାରଦ, ତୁମ ଆଗରେ ମନୁ କନ୍ୟାର ସମ୍ବାଦ ଆଜି କହୁଅଛି ଶୁଣ। ପ୍ରଜାପତି ଦୁହିତା ଓ ଋଷି କଶ୍ୟପଙ୍କର ସାନ ପତ୍ନୀ ଦେଖିଲା 12 ଭଉଣୀ ପୁତ୍ରବତୀ ହୋଇ ସାରିଲେଣି। ମନେ ମନେ ପାଞ୍ଚିଲେ, ମୁଁ ଏକା ଅପୁତ୍ରିକ ହୋଇ ରହିଅଛି। ଆଜି ସ୍ୱାମୀଙ୍କ ପାଖକୁ ଯିବି ଓ ପୁତ୍ର ଧରି ଆସିବି। ଏହା କହି ସୁନ୍ଦରୀ ଅଙ୍ଗକୁ ମାଠି ହୋଇ ସୁବେଶ କଲା। ନିଜ ପୁରରୁ ଶୀଘ୍ର ବାହାରି ରଜନୀ ଅର୍ଦ୍ଧରେ ସଜ ହେଲା। ପ୍ରତ୍ୟକ୍ଷରେ ସେ ଲକ୍ଷ୍ମୀଙ୍କ ପରି ସୁନ୍ଦର ଦିଶୁଥାଏ। ତା ପରି ସୁନ୍ଦରୀ ତିନି ପୁରରେ ନାହିଁ କହିଲେ ଚଳେ। ବେଦବର କହିଲେ, ହେ ନାରଦ, ପାର୍ବତୀଙ୍କଠାରୁ ଆଉ କିଏ ସୁନ୍ଦରୀ ଅଛନ୍ତି କି? ଏହି କନ୍ୟା ପାର୍ବତୀଙ୍କଠାରୁ ଦ୍ୱିଗୁଣ ହୋଇ ମରୀଚିର ବୋହୂ ଦିଶୁଥିଲା। ସାବିତ୍ରୀଙ୍କଠାରୁ ଚାରିଗୁଣ ଅଧିକ ସୁନ୍ଦର ଦିଶୁଥିଲା। ରତିଠାରୁ 6 ଗୁଣ, ଶାରଦାଙ୍କଠାରୁ 8 ଗୁଣ, ରମାଙ୍କଠାରୁ 10 ଗୁଣ ସୁନ୍ଦର ଦିଶୁଥିଲା। ମରୀଚି ସାନବୋହୂ, ଉର୍ବଶୀ, ମେନକା, ଇନ୍ଦ୍ରାଣୀ, ରୋହିଣୀ ଏ ସମସ୍ତଙ୍କଠାରୁ 100 ଗୁଣ ସୁନ୍ଦର ଦିଶୁଥିଲା। ଦକ୍ଷ ସାନ ଦୁହିତା ଏମାନଙ୍କଠାରୁ ଜଗତରେ ଯେତେ ସ୍ତ୍ରୀ ଅଛନ୍ତି, ମନୁଠାରୁ ଅଧିକ ସୁନ୍ଦରୀ କେହି ମୋ ଆଖିକୁ ଦେଖାଯାଉ ନ ଥିଲେ। ଏକଥା ବ୍ରହ୍ମା ନାରଦଙ୍କୁ କହୁଛନ୍ତି। ମନୁର ମୁହଁରେ କୋଟିଏ ଚନ୍ଦ୍ର ବିରାଜୁଥାନ୍ତି। ମନୁ ସୁବେଶ ହୋଇ ସ୍ୱାମୀଙ୍କ ପୁରରେ ଆସି ପ୍ରବେଶ ହେଲା। ହୃଦୟରୁ ସଂଶୟକୁ ଛାଡ଼ି ପୁତ୍ର ପାଇଁ ମନାସିଲା। କଶ୍ୟପଙ୍କ ଆଗରେ ହାତଯୋଡ଼ି କହିଲା, ହେ ପ୍ରାଣପତି! ମୋହର ବଚନ ଶୁଣ। ମୋ ଦେହ ସବୁବେଳେ ପଞ୍ଚବାଣରେ ପୀଡ଼ା ହେଉଛି। ମୁଁ ଜାଣିଲି ଆପଣଙ୍କର ବହୁତ ଭାର୍ଯ୍ୟା ଅଛନ୍ତି। ତେଣୁ ଆପଣଙ୍କ ଛାମୁରେ ଖଟି ପାରିଲି ନାହିଁ। ଏବେ ମୋହର ଯୌବନର ବୟସ ସୁକର୍ମରେ ଆପଣଙ୍କ ପାଖକୁ ଭେଟିବା ପାଇଁ ଆସିଅଛି। ଯଦି ମୋ ପରି ଭାର୍ଯ୍ୟାଠାରେ ଆପଣଙ୍କର ସ୍ନେହ ଥାଏ, କୁଟୁମ୍ବଯାକ ଲୋକ ଖେଳ କରିଲେ କିଛି ଫରକ ପଡ଼େ ନାହିଁ। ଦିଅର, ନଣନ୍ଦ, ଶାଶୁ, ଶ୍ୱଶୁର ଗଞ୍ଜଣା ଦେଲେ ଏ ଗାଳି କାଟେ ନାହିଁ, ଯଦି ସ୍ୱାମୀଙ୍କର ଦୟା ଭାର୍ଯ୍ୟା ଉପରେ ଥାଏ। ପ୍ରିୟା ବାକ୍ୟ ଶୁଣି ଋଷି ଅଳ୍ପ ହସିଲେ ଓ କହିଲେ, ଗୋ ପ୍ରିୟା! କିଛି ସମୟ ଏଠାରେ ରହ। ଲଗ୍ନ ଓ ମୁହୂର୍ତ୍ତ ଦେଖି କୁମାର ଜାତ କରିବା। ତୁମ ଗର୍ଭରୁ ମାନବ ଦେହ ବହି ପୁତ୍ର ଜନ୍ମ ହୁଅନ୍ତୁ। ଏହା କହି ମୁନି କଶ୍ୟପ ପ୍ରିୟା ମନୁର ହାତ ଧରିଲେ। ଗୃହ ମଧ୍ୟରେ ଆନନ୍ଦମନରେ କେଳି କ୍ରୀଡ଼ା ଆରମ୍ଭ କରିଦେଲେ। ଦୁହିଁଙ୍କର ଦୁଇ ଅଙ୍ଗରୁ ଏକ ହୋଇଗଲା। ମଦନରେ ମଜ୍ଜି ମନୁ ଓ କଶ୍ୟପ ସୁରତି କଲେ। କଶ୍ୟପଙ୍କ ବୀର୍ଯ୍ୟରୁ ମନୁଙ୍କ ଗର୍ଭରେ ପଡ଼ିବାରୁ ସକଳ ମନୁଷ୍ୟ ଉପୁଜିଲେ। କିଏ କୃଷ୍ଣବର୍ଣ୍ଣ, କିଏ ଗୌରବର୍ଣ୍ଣ ହୋଇ ଜନ୍ମ ନେଲେ। ସଂସାରରେ ଦୁର୍ଲଭ ଜନ୍ମ ନେଇ ଶରୀର ଧାରଣ କଲେ। ଋଷି କଶ୍ୟପ ଯେତେ ପ୍ରକାର ମନୁଙ୍କ ରମଣ କରିଥିଲେ, ସେହି ଭାବରେ ଏବେ ନରମାନେ ରସକ୍ରୀଡ଼ା କରୁଛନ୍ତି। ମହର୍ଷି ନାରଦ ପିତାମହଙ୍କଠାରୁ ସକଳ ସୃଷ୍ଟି ରଚନା ଓ ଶଚୀଦେବୀଙ୍କର ଜନ୍ମ, ବିବାହ, ଦକ୍ଷ ପ୍ରଜାପତିଙ୍କର 13 କନ୍ୟାଙ୍କର ବଂଶ ବିଷୟରେ ପିତାଙ୍କଠାରୁ ଶୁଣି କୃତକୃତ୍ୟ ହୋଇ ପ୍ରଣାମ ଜଣାଇଲେ। ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।